ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି। ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ କୋଚିଳା ବ୍ୟାରେଜ ନିର୍ମାଣ ସ୍ଥଳରେ ବୈତରଣୀ ବନ୍ଧ ମମଦୁଲା ଠାରେ ଧସିଯାଇଛି। ପ୍ରାୟ 80 ଫୁଟ ନଦୀ ବନ୍ଧରୁ ଅତଡ଼ା ଖାଇ ଧସିଯାଇଛି। ଗତ କିଛି ଦିନ ହେବ ଲଗାତାର ବର୍ଷା ଓ ବ୍ୟାରେଜ ନିର୍ମାଣ ପାଇଁ ଏଭଳି ନଦୀବନ୍ଧ ଧସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଉକ୍ତ ସ୍ଥାନରେ କୌଣସି ବିପଦ ନାହିଁ, ତଥାପି ନଦୀବନ୍ଧ ଓ ବ୍ୟାରେଜ କାମ ତୁରନ୍ତ ସାରିବା ପାଇଁ ଦାବି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।